ଜୀବନ ମହାଯୁଦ୍ଧରେ ବିଜୟୀ ହେଲେ ରାହୁଲ। 5 ଦିନ ଫସି ରହିବା ପରେ 60 ଫୁଟ ବୋରୱେଲ୍ ଭିତରୁ ଉଦ୍ଧାର ହେଲେ ଛତିଶଗଡ଼ ଚାମ୍ପା ଗାଁର 11 ବର୍ଷୀୟ ଦିବ୍ୟାଙ୍ଗ ବାଳକ ରାହୁଲ। ମଙ୍ଗଳବାର ରାତି ପ୍ରାୟ 11ଟା 56 ମିନିଟ୍ରେ ରାହୁଲକୁ ବୋରୱେଲ୍ ଭିତରୁ ଉଦ୍ଧାର କରିଛନ୍ତି ଯବାନ। ରାହୁଲକୁ ଉଦ୍ଧାର କରିବା ପରେ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା ବିଳାସପୁର ହସ୍ପିଟାଲ। ଏବେ ହସ୍ପିଟାଲର ଆଇସିୟୁରେ ଚାଲିଛି ରାହୁଲଙ୍କ ଚିକିତ୍ସା। ରାହୁଲକୁ ହାଲକା ଜ୍ୱର ରହିଛି, ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ଏହା ସହିତ ରାହୁଲକୁ ସବୁ ପ୍ରକାର ଚିକିତ୍ସା ସେବା ଯୋଗାଇ ଦିଆଯିବା ସହିତ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ କରାଯାଇଛି। ସକାଳେ ରାହୁଲ ବ୍ରେକଫାଷ୍ଟରେ ଖେଚୁଡ଼ି ଖାଇଥିବା ଡାକ୍ତର କହିଛନ୍ତି। 100 ଘଣ୍ଟାରୁ ଅଧିକ ସମୟ ଧରି ଅକ୍ଳାନ୍ତ ପରିଶ୍ରମ କରି ରାହୁଲକୁ 60 ଫୁଟ ବୋରୱେଲ୍ ଭିତରୁ ଉଦ୍ଧାର କରିଥିଲେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଭାରତୀୟ ସେନାର ଯବାନ। ଯବାନଙ୍କ ଅପୂର୍ବ ସାହସିକତାକୁ ସାରା ଦେଶ ଦେଇଛି ସାବାସୀ। ସଫଳ ହୋଇଛି ଅପରେସନ ଜିନ୍ଦଗି। ଗୋଟିଏ ଅମୂଲ୍ୟ ଜୀବନକୁ ଉଦ୍ଧାର କରି ଯବାନମାନେ ପୁଣି ପ୍ରମାଣିତ କରିଦେଇଛନ୍ତି ଯେ ନିଷ୍ଠା ଓ ପରିଶ୍ରମ ଥିଲେ ସଫଳତା କେବେ ବି ହାତଛଡ଼ା ହେବ ନାହିଁ। ରାହୁଲ ଉଦ୍ଧାର ହେବା ପରେ ଖାଲି ତାଙ୍କ ବାପା ମା କାହିଁକି, ଦେଶର କୋଟି କୋଟି ଜନତାଙ୍କ ମୁହଁରେ ହସ ଫୁଟିଛି। କାରଣ ଏହି ଗୋଟିଏ ଜୀବନ ପାଇଁ କୋଟିଏ ଲୋକଙ୍କ ପ୍ରାର୍ଥନା ରହିଥିଲା। ତେବେ ବିଳାସପୁରର ଆପୋଲୋ ହସ୍ପିଟାଲରେ ଚାଲିଛି ରାହୁଲର ଚିକିତ୍ସା। ଆଇସିୟୁ ୱାର୍ଡରେ ରାହୁଲ ଏବେ ଚିକିତ୍ସିତ ହେଉଛନ୍ତି। ରାହୁଲକୁ ସାମାନ୍ୟ ଜ୍ୱର ରହିଛି। ରାହୁଲ ଉପରେ ଡାକ୍ତର ଏବଂ ନର୍ସ ସ୍ୱତନ୍ତ୍ର ଧ୍ୟାନ ରଖିଛନ୍ତି। ଏପରିକି ରାହୁଲର ବାପା ମା ମେଡିକାଲରେ ମଧ୍ୟ ଉପସ୍ଥିତ ଅଛନ୍ତି।